ୟେସ୍ ବ୍ୟାଙ୍କ ଦେବାଳିଆ ସ୍ଥିତି ପରେ ବ୍ୟାଙ୍କର ପ୍ରତିଷ୍ଠାତା ରାନା କପୁରଙ୍କ ଘରେ ଇଡିର ରେଡ୍, ଜାରି ହେଲା ଲୁକ୍ଆଉଟ୍ ନୋଟିସ୍। ଘରୋଇ ବ୍ୟାଙ୍କରେ ଶ୍ରୀ ଜଗନ୍ନାଥଙ୍କ 545 କୋଟି ରଖିବାକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ଆଇନମନ୍ତ୍ରୀଙ୍କ ଉତ୍ତର, ଟଙ୍କା ବୁଡ଼ିବନି। ମାଡୁଛି କରୋନା, ଦେଶରେ 31 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ସବୁ ଆନ୍ତର୍ଜାତିକ ବିମାନ ବନ୍ଦରରେ ଯାଞ୍ଚ ବାଧ୍ୟତାମୂଳକ। ଏପଟେ ଭୁବନେଶ୍ୱର ଆର୍ଏମ୍ଆର୍ସିରେ ପହଞ୍ଚିଲା ଟେଷ୍ଟିଂ କିଟ୍। କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହେଲେ ଆୟାରଲାଣ୍ଡ ନାଗରିକ। ଆଜିଠାରୁ ଆହୁରି 2 ଦିନ ଧରି ରାଜ୍ୟରେ ବର୍ଷାର ସମ୍ଭାବନା। ପାଣିପାଗ ବିଭାଗ ପକ୍ଷରୁ 13 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସେପଟେ ଅଦିନିଆ ବର୍ଷା ଓ ଝଡ଼ରେ ହନ୍ତସନ୍ତ ରାଜ୍ୟର ଅନେକ ଜିଲ୍ଲା। କଳାଧନ ଫେରାଇ ଆଣିବା ପ୍ରସଙ୍ଗରେ ଆଜି ବସୁଛି ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ଏସ୍ଆଇଟି ବୈଠକ। ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଯୋଗଦେବେ କେନ୍ଦ୍ର, ରାଜ୍ୟ ତଦନ୍ତକାରୀ ସଂସ୍ଥାର ପ୍ରମୁଖ ଅଧିକାରୀ। ଆଜି ଲୋକସେବା ଭବନରେ କୁଳପତି ସମ୍ମିଳନୀ। ରାଜ୍ୟର ସମସ୍ତ 11 ସରକାରୀ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସହ ଯୋଗଦେବେ ଉଚ୍ଚଶିକ୍ଷା ମନ୍ତ୍ରୀ ଓ ବିଭାଗୀୟ ସଚିବ। ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କାର୍ଯ୍ୟକ୍ରମ। ପୁଣି ହରିଶ୍ଚନ୍ଦ୍ର ଯୋଜନା ସାତ ସପନ। ଶବକୁ ଗ୍ରାମବାସୀଙ୍କ ଅସମ୍ମାନ, ମଶାଣିରେ ଦାହ ପାଇଁ ଦେଲେନି ଅନୁମତି। ରିକ୍ସାରେ 3 କିଲୋମିଟର ବୋହି ପାହାଡ଼ ତଳ ଅଞ୍ଚଳରେ ମାଟିରେ ବୁଢ଼ୀ ମା ଦେଲା କବର। ଏ ଘଟଣାର ତଦନ୍ତ କରିବେ ବୋଲି କହିଲେ ଉପଜିଲ୍ଲାପାଳ। ଷ୍ଟିଲ୍ ସିଟିବାସୀଙ୍କର କେବେ ଦୂର ହେବ ପାନୀୟ ଜଳ ସଙ୍କଟ? ଖରାଦିନ ପୂର୍ବରୁ କୋଏଲ ନଦୀରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପକ୍ଷରୁ ଚାଲିଛି ଅସ୍ଥାୟୀ ବନ୍ଧ କାମ। ସ୍ଥାୟୀ ସମାଧାନ ପାଇଁ ଜନତାଙ୍କ ଦାବି। 5 ବର୍ଷ ବୟସରେ ଘଣ୍ଟା ଘଣ୍ଟା ଧରି ଭଜନ ଗାଇ ସୃଷ୍ଟି କରିଛନ୍ତି ନୂଆ ପରିଚୟ। ଗୀତ ସହ ନୃତ୍ୟ ପରିବେଷଣ କରି ଦର୍ଶକଙ୍କ ମନ ମୋହୁଛନ୍ତି। କୋରାପୁଟ ଜୟପୁର ଦେଖିବା ଅସାଧାରଣ ଯାଆଁଳା ଭଉଣୀଙ୍କ ଅସାଧାରଣ ପ୍ରତିଭା।